ଟିମ୍ ଇଣ୍ଡିଆକୁ ଝଟକା। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ ପରେ ଆଫଗାନିସ୍ତାନ ବିପକ୍ଷ ଦ୍ୱିତୀୟ ବିଶ୍ୱକପ୍ ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି ଦଳର ଷ୍ଟାର ଓପନର ଶୁଭମନ ଗିଲ୍। ବିସିସିଆଇ ଅନୁଯାୟୀ ଗିଲ୍ ଏବେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ଏହି କାରଣରୁ ସେ ଦ୍ୱିତୀୟ ମ୍ୟାଚ୍ରୁ ବି ବାଦ୍ ପଡ଼ିଛନ୍ତି। ଗିଲ୍ ନ ଖେଳିପାରିବା ଭାରତୀୟ ଦଳକୁ ବଡ଼ ଝଟକା ଲାଗିଛି, କାରଣ ପରବର୍ତ୍ତୀ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ ଥିଲେ ମଧ୍ୟ ଏହାପରେ ଦଳର ମୁକାବିଲା ପାକିସ୍ତାନ ସହ ରହିଛି। ତେବେ ବର୍ତ୍ତମାନ ପାଇଁ ସେ ଚେନ୍ନାଇରେ ରହିବା ସହିତ ମେଡିକାଲ ଟିମ୍ର ନଜରରେ ରହିବେ ବୋଲି ବିସିସିଆଇ କହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଫିଟ୍ ହେବେ ତ ଶୁଭମନ ଗିଲ୍? ଆସନ୍ତା ଅକ୍ଟୋବର 14 ତାରିଖରେ ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯିବାକୁ ଅଛି। ଏହି ମ୍ୟାଚ୍ ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ତେଣୁ ଏହି ମ୍ୟାଚ୍ ବେଳକୁ ଗିଲ୍ ଫିଟ୍ ହେଉଛନ୍ତି କି ନାହିଁ, ଏବେ ତା ଉପରେ ସଭିଙ୍କ ନଜର। ତେବେ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଗିଲ୍ ଅନୁପସ୍ଥିତ ରହୁଥିବାରୁ ଇଶାନ କିଶାନ ହିଁ ଅଧିନାୟକ ରୋହିତ ଶର୍ମାଙ୍କ ସହ ପାଳି ଆରମ୍ଭ କରିବେ।